ହାଇ ଏଭ୍ରିୱାନ୍, ଗୁଡ଼୍ ମର୍ଣ୍ଣିଂ ସମସ୍ତଙ୍କୁ। ତ ଆଜି ହେଉଛି ପବିତ୍ର ମକର ସଂକ୍ରାନ୍ତି ଉପଲକ୍ଷେ ଆପଣମାନଙ୍କୁ ବହୁତ ବହୁତ ଶୁଭେଚ୍ଛା ଅଭିନନ୍ଦନ ଜଣାଉଛି ମୋ ତରଫରୁ। ତ ଯେହେତୁ ଆଜି ମକର ସଂକ୍ରାନ୍ତିରେ ଆମେ ଟିକେ ବୁଲିବା ପାଇଁ ଯିବୁ ବାବା କପିଳ ମୁନି ପଡ଼ିଆକୁ। ତ ସେଠି ବାବାଙ୍କର ଆଜିଠାରୁ ନବରାତ୍ରି ଆରମ୍ଭ ହେଇଯାଉଛି। ତ ଆଜିଠାରୁ ପୂଜା ହେବ, 9 ଦିନ ଯଜ୍ଞ ହେବ, ପୁରା ବଡ଼ ଧରଣର ପୂଜା ହେବ। ଆଉ ଆମେ ଟିକେ ଆଜି ଯାଉଛୁ, ଯେହେତୁ ଆଜି ମକର ସଂକ୍ରାନ୍ତି, ଟିକେ ମାଟି ଫାଟି ପକେଇକି ଆସିବୁ। ଆଉ ମୁନା ଭାଇ ଆଉ ଶୁଭ ଭାଇ ଆମର ବାହାରି ସାରିଲେଣି। ଆଉ ମୋ ବାଇକ୍ ସେଠି ରାସ୍ତା ଉପରେ ଛିଡ଼ା ହେଇଛି। ଆମେ ଯିବୁ ଆଉ ସେଠି ବୃନ୍ଦାବନ ଆଉ ପବନ ଅଛି, ସେ ମିଶିକି ମଜାମସ୍ତି କରିକି ଆସିବୁ। ଭିଡ଼ିଓରେ କଣ୍ଟିନ୍ୟୁ ହେଇକି ରୁହନ୍ତୁ। ଆମ କପିଳ ମୁନିର କେମିତି କ'ଣ ଯଜ୍ଞ ହେଉଛି, ପୂଜା ହେଉଛି, ଆପଣମାନଙ୍କୁ ଏଇ ଭିଡ଼ିଓ ମଧ୍ୟରେ ସବୁକିଛି ଦେଖିବି। ତ ଚାଲନ୍ତୁ ଯିବା, ଆଉ ବେଶୀ ଡେରି କରିବେନି। ତ ଫାଇନାଲି ଆମେ ଏଠି ବାହାରି ଯାଉଛୁ। ଚାଲ। ଫାଇନାଲି ଫ୍ରେଣ୍ଡସ୍, ଆମେ ଆସିକି ପହଞ୍ଚିଗଲୁ କପିଳମୁନି ପଡ଼ିଆରେ। ଦେଖିପାରୁଥିବେ ପୁରା ମେଳନରେ ଭରପୁର ଲୋକ, ପୁରା ଅଲଗା ପ୍ରକାର ଆସିଛି। ତ ଚାଲନ୍ତୁ ଆମେ ଟିକେ ଠାକୁରଙ୍କୁ ଦର୍ଶନ କରି ବାହାରି ଆସିବା। ଚାଲ ଯିବା। ହଁ, ମାଟି ପକେଇବା, ବିଲରୁ ମାଟି ଆଣିବା ପାଇଁ ପଡ଼ିବ। ତ ଚାଲନ୍ତୁ ଯିବା। ଫ୍ରେଣ୍ଡସ୍, ଏଇଠି ଆମର ଠାକୁର ଅଛନ୍ତି। ତ ବର୍ତ୍ତମାନ ଆମେ ଯାଉଛୁ ମାଟି ଆଣିବା ପାଇଁ। ମାଟି ଆଣିକି ଦେଖନ୍ତୁ, ଲୋକମାନେ ସବୁ ମାଟି ନେଇକି ଯାଉଛନ୍ତି, ମାଟି ଆଣିକି ପକେଇବେ। ତ ଆମେ ବି ଯାଉଛୁ, ମାଟି ନେଇକି ଆସିକି ପକେଇବୁ। ତ ଦେଖିପାରୁଥିବେ ବୃନ୍ଦାବନ ଆମର କଲ୍ କରିଛି। ହ୍ୟାଲୋ, ଦେଖିପାରୁଥିବେ ବୃନ୍ଦାବନ ମୁଁ ଦେଖିଲି ଦୌଡ଼ି ଯାଉଛି। ପବନ କାଇଁ?
ହେ ଏପଟୁ ଏଇନି ଯା।
ଏଟା ହେଲା ପୋଖରୀ ହେଲା, ଏଇଠି ଗାଧେଇକି ଯିବ। ଗାଧେଇ ଆସ।
ରାକେଶ ଉଠିଲା ଏଇ। ହଁ, ଠିକ ଅଛି, ଠିକ ଅଛି।
ଏଇଟା ପକେଇବି।
ହେଠି ପକେଇବି, ହେଠି।
ଆସ।
କରି ଆସିଥିଲା। ଦେଖେଇ ଦେଇଛି, ପକେଇ ସାରିଲା ପରେ ଦେଖେଇ ଦେଇ, ତାପରେ ପୁଣି ତାକୁ କଣ ଦେଖେଇ ରଖିବି ନା?
ହେଲା ଟିକେ।
କଣ ବେ ଦେ। ଆଉ ଆଇସ୍କ୍ରିମ ଖାଇ କେମିତି ଲାଗୁଛି?
ଫାଇନାଲି ଫ୍ରେଣ୍ଡସ୍, ଆମେ ଟିକେ ବୁଲାବୁଲି କଲୁ ଆଉ ଏବେ ଆମର ଭାଇ ମଞ୍ଚୁରିଆନ ଆଣିବାକୁ ଯାଇଛନ୍ତି। ମଞ୍ଚୁରିଆନ ଆମର ବନା ଚାଲିଛି। ଇଏ ତ ପୁରା ଟୋପି ଲଗେଇଛି, ତାର ପୁରା ଗରମ ହେଇଯାଉଛି। ଚାଲନ୍ତୁ, ଆମର ବର୍ତ୍ତମାନ ମଞ୍ଚୁରିଆନ ତିଆରି କରୁଛନ୍ତି।
ପିଆଜ ରସୁଣ ପଡ଼ିବ, ଖାଲି ଅଦା ଆଉ ଧନିଆ ପତ୍ର।